ଟିକେଟ୍ ନ ମିଳୁଣୁ ମୋହନା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଟିକେଟକୁ ନେଇ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଅନେକ ଆଶାୟୀ ପ୍ରାର୍ଥୀ ଥିବାବେଳେ 2019 ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ପୂର୍ଣ୍ଣବାସୀ ନାୟକ କିମ୍ବା ତାଙ୍କ ସ୍ୱାମୀ ଅନ୍ତର୍ଯ୍ୟାମୀ ଗମାଙ୍ଗଙ୍କୁ ଟିକେଟ୍ ନ ଦେବା ପାଇଁ ସିଧାସଳଖ ବିରୋଧ କରିଛନ୍ତି ଅନେକ ବରିଷ୍ଠ କର୍ମକର୍ତ୍ତାମାନେ। ମୋହନା ନିର୍ବାଚନ ମଣ୍ଡଳୀ ଆଦିବାସୀଙ୍କ ପାଇଁ ସଂରକ୍ଷିତ ଥିବା ବେଳେ କୁଇ, କନ୍ଧ, ସୌରା ଓ ମାଲା ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କୁ ଟିକେଟ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଯଦି ଅନ୍ତର୍ଯ୍ୟାମୀ ଗମାଙ୍ଗ କିମ୍ବା ତାଙ୍କ ପରିବାରକୁ ଟିକେଟ୍ ଦିଆଯାଏ, ତାହେଲେ ବହୁ ବ୍ୟବଧାନରେ ବିଜେଡି ହାରିବ ସୁନିଶ୍ଚିତ ବୋଲି ଆଶାୟୀ ପ୍ରାର୍ଥୀ ମଶା ମାଝୀ କହିବା ସହ ଆଗାମୀ ନିର୍ବାଚନରେ ସମୂହ ଦଳ ଛାଡ଼ିବା ପାଇଁ ବାଧ୍ୟ ହେବା ହେତୁ ସମସ୍ତ ଆଶାୟୀ ଓ କର୍ମୀ ଚେତାବନୀ ଦେଇଛନ୍ତି। ଏମିତିକି ଅନ୍ତର୍ଯ୍ୟାମୀ ଗମାଙ୍ଗ ବିଜେପିରୁ ଆସିଛନ୍ତି, ପୁଣି ସେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଭିତିରି ସମ୍ପର୍କ ରହିଛି। ଯଦି ବିଜେଡି ଟିକେଟ୍ ନ ଦିଏ, ତାହେଲେ ବିଜେପି ପକ୍ଷରୁ ଲଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଅଭିଯୋଗ କରିଛନ୍ତି। ଆଜି ବହୁ ବିଜେଡିର ବରିଷ୍ଠ କର୍ମକର୍ତ୍ତାମାନେ ସାମ୍ବାଦିକ ସମ୍ମିଳନୀ କରି ଉଚିତ ଲୋକଙ୍କୁ ଟିକେଟ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷଙ୍କୁ ନିବେଦନ କରିଛନ୍ତି। ଗଜପତିରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଶୁଣନ୍ତୁ ସାର୍, ଅନ୍ତର୍ଯ୍ୟାମୀଙ୍କୁ ଦେଲେ ଆକ୍ଚୁଆଲି ଦଳ ହାରିବ। କାହିଁକି ହାରିବ? Who is the government? Government is the people. ଜନସାଧାରଣ ହେଉଛନ୍ତି ସରକାର। ସେମାନେ ଚାହୁଁନାହାନ୍ତି ତାକୁ, ଜନସାଧାରଣ ଚାହୁଁନାହାନ୍ତି ତାଙ୍କୁ, ତାଙ୍କ ପରିବାର ଲୋକକୁ ଚାହୁଁନାହାନ୍ତି, ଭୋଟର ଚାହୁଁନାହାନ୍ତି। ଆମେ ସଂଗଠକ, ଆମେ ଦଳକୁ ସଂଗଠନ କରୁଛୁ, ହେଲେ ଲୋକ ଯଦି ସାଧାରଣ ଲୋକ ତ ଚାହିଁବାର ଅଛି ନା। ଭୋଟ କାହା ପାଖରେ ଅଛି ଆଜ୍ଞା? ମୋ ଲିଡର ପାଖରେ ନାହିଁ, ସାଧାରଣ ଜନତାଙ୍କ ପାଖରେ ଭୋଟ ଅଛି। ଯେଉଁ ସାଧାରଣ ଜନତା ତାକୁ ଚାହୁଁନାହାନ୍ତି ଯେ ସିଏ ପ୍ରାର୍ଥୀ ହେବାର ଆବଶ୍ୟକତା ନାହିଁ। ଆଉ ଅନ୍ୟ ମୁଁ ନିବେଦନ କରୁଛି, ମଶା ମାଝିକୁ ଟିକଟ ଦିଅନ୍ତୁ। ମୋ ଆଶାୟୀ ପ୍ରାର୍ଥୀ ଥିଲେ ମଧ୍ୟ ମୁଁ ତାଙ୍କ ପାଇଁ କାମ କରିବି। ଏ ମୋହନା ବ୍ଲକ ପାଇଁ ତାକୁ ଦିଅନ୍ତୁ। ସବୁ ଭାଇମାନେ ତାକୁ କହିଲେ ପୁରା ହଜାର ହଜାର ଭୋଟରେ ମାନେ ସଫଳତା ଆଣିବେ ଏବଂ ବିଜୟ ଆଣିବେ।
ଦେଖନ୍ତୁ, ଗତଥର ତାଙ୍କ ପତ୍ନୀ ବି ଠିଆ ହେଇଥିଲେ, ପୂର୍ଣ୍ଣବାସୀ ନାୟକ ଥିଲେ, କମ୍ ଭୋଟ ସେ ପରାଜିତ ହେଇଥିଲେ କଂଗ୍ରେସ ଠାରୁ। ଏଥର ପୁଣି ଥରେ ତାଙ୍କର ଚର୍ଚ୍ଚା ହେଉଛି ତାଙ୍କ ସ୍ୱାମୀଙ୍କୁ ଟିକେଟ୍ ଦେବା ପାଇଁ, ତ ତାକୁ ନେଇକରି ଆପଣମାନେ?
ଦେଖନ୍ତୁ ଆଜ୍ଞା, ଅନ୍ତରାତ୍ମା ଯଦି ଯାହା ପାଖରେ ସଫା ଥାଏ, ଭଲ ପାଇବା ଯାହା ପାଖରେ ଥାଏ, ଆଉ ଯାହା ପାଖରେ ଗୁଣବଳୀ ଥାଏ, ସେମାନେ ଜିଣିକି ଆସିବେ। ଲୋକମାନଙ୍କର ହୃଦୟ କିଣି ପାରୁଛନ୍ତି, ସେମାନେ ବାସ୍ତବରେ ଜିତିକି ଆସିବେ। ଏବେ ମଧ୍ୟ ଟିକଟ ଦେଲେ ହାରିବାର ସୁନିଶ୍ଚିତ କହୁଛି। କାହିଁକି? ଦଳ ବିଦ୍ରୋହୀ ହେଲେ, ଲୋକ ବିଦ୍ରୋହୀ ହେଲେ, ଅନେକ ଜାଗାରେ ଚର୍ଚ୍ଚା ହେଲା, ଅନେକ ଜାଗାରେ ବିଭିନ୍ନ ପମ୍ପଲେଟ୍ ମଧ୍ୟ ବାହାରି ସାରିଛି। ଦେଖନ୍ତୁ, ତାଙ୍କ ଏରିଆ ଲୋକ, ତାଙ୍କ ମାନେ ରାୟଗଡ଼ା ବ୍ଲକ, ନୂଆଗଡ଼ ବ୍ଲକ, ଆରଦ୍ୟ ବ୍ଲକ ମଧ୍ୟ ସନ୍ତୁଷ୍ଟ ନୁହନ୍ତି।
ଆପଣ କାହିଁକି ଆଶା କରୁଛନ୍ତି ମଶା ମାଝୀ?
ନାଇଁ, ମୁଁ ଆମ ଜାତି ଭିତରେ, କନ୍ଧ ଜାତି ଭିତରେ ଆମ 5 ଜଣ ଆମେ ଇଚ୍ଛା ଥିଲୁ, କିନ୍ତୁ ବର୍ତ୍ତମାନ ସେ ଭାଇଙ୍କୁ ଆମେ ଅନୁରୋଧ କରୁଛୁ, ଆଉ ସେ ଭାଇଙ୍କୁ ଟିକଟ ଦିଅନ୍ତୁ, ଆମେ କାମ କରିବୁ। ଆମ ଜାତି କନ୍ଧ ଜାତି, ଏ ଗୋଟେ ଜାତିର ଗୋଟେ ସାଧାସଳ ନିରୀହ ଜାତି ହେଉଛି କନ୍ଧ ଜାତି। ଆଉ ବିଧାନସଭାର ଯେଉଁ ବିଧାନସଭାକୁ ଦେଖିବାକୁ ଆଶା ନିଅନ୍ତୁ, ଆଉ ବିଧାନସଭାର ବିକାଶର ବିଷୟରେ ଜଣେ ଆଦିବାସୀ କନ୍ଧ ଭାଇ ଯାଆନ୍ତୁ, ସେଇଟା ଆମର ଆଶା ଏବଂ ଆକାଂକ୍ଷା ଅଛି ସାର୍।
ଏବେ ଧରାଯାଉ ଆପଣଙ୍କର ଇଚ୍ଛା ମନସ୍କାମନା ପୂର୍ଣ୍ଣ ନ ହୁଏ ଏବଂ ଅନ୍ତର୍ଯ୍ୟାମୀ ଗମାଙ୍ଗକୁ ଧରାଯାଉ ବିଜେଡ଼ି ସୁପ୍ରିମୋ ଦେଇଦିଅନ୍ତି ଟିକେଟ୍, ତ ଆପଣମାନେ କ'ଣ କହିବେ?
ଶୁଣନ୍ତୁ ସାର୍, ଦେଇପାରନ୍ତି ଟିକଟ। ଟିକଟ ଦେଲେ କ'ଣ ହେବ? ଆମେ ତ ବିଜୟ ହେବାର ନିହାତି ଆବଶ୍ୟକତା ରହିଛି ନା। ଯଦି ବିଜୟ ନ ହେବା, ଟିକଟ ଦେଲେ ମୂଲ୍ୟ କ'ଣ ଅଛି ଆଜ୍ଞା? ଆମେ ଟିକଟ ଦେବା ସହିତ ବିଜୟ ହେବାର ଅଛି।
ଆପଣ ସମର୍ଥନ କରିବେନି?
ମୁଁ ସମର୍ଥନ କରିବି ନ କରିବି ଆପଣମାନେ ଜାଣିପାରୁଛନ୍ତି, ପ୍ରେସ୍ ମିଟ୍ ଦ୍ୱାରା ଜାଣିପାରୁଛନ୍ତି, କାରଣ ଆପଣମାନେ ମୋ ହୃଦୟ କଥା ଜାଣୁଛନ୍ତି।
ଆଜ୍ଞା, ଅନ୍ତର୍ଯ୍ୟାମୀ ତ ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରୁଛନ୍ତି। ଆଉ ସେ ଯଦି ବିଜେଡ଼ିର ଟିକଟ ତାକୁ ଯଦି ଦିଆଯାଏ ବୋଲେ ସେ ସୁନିଶ୍ଚିତ ଭାବେ ଆଉଥରେ ହାରିବ ଆଜ୍ଞା ଏଠି ବିଜେଡ଼ି ମୋହନା ନିର୍ବାଚନ ମଣ୍ଡଳୀରେ, କାରଣ ସେ 2100 ଭୋଟରେ ଗଲାଥର ହାରିଥିଲେ। ଏବେ ଯଦି ପୁଣି ତାଙ୍କୁ ଦେବ କି ତାଙ୍କ ସ୍ତ୍ରୀ ଦେବେ ଯଦି ଟିକଟ ବୋଲେ ସେଇଟା 30ରୁ 40 ହଜାର ଭୋଟ ମଧ୍ୟ ପଳେଇପାରେ। ଆଉ ଭୋଟ ମଧ୍ୟ କୁଆଡ଼େ ଯିବ ସାର୍ ଗ୍ୟାରେଣ୍ଟି ନାହିଁ, ସେଇଟା ସେଭଳିଆ ପରିସ୍ଥିତି ଅଛି।
ସିଏ ଯାହା ଚର୍ଚ୍ଚା ହେଉଛି, ସେ ବିଜେପି ସହିତ ମଧ୍ୟ ତାଙ୍କର
ହଁ, ସେଇଟା ତ ଭିତରେ ସଲାସୁତୁରା ତାଙ୍କର ଅଛି, ଗଲାଥର ବି ଥିଲା, ଏବେ ବି ଅଛି, ପ୍ରଦୀପ ପାଣି ସହିତ ଅଛି। ସେ ବିଜେପିକି ସେ ଯିବେ, ଆଉ ବିଜେପି ଭିତରେ ସମର୍ଥନ ତାର ଅଛି। ଆମେ ବି ଶୁଣିବାକୁ ପାଇଛୁ ବିଜେପି ସହିତ ଟଞ୍ଚିକିରି ଅଛି, ମୋତେ ବିଜେପି ଟିକଟ ଲାଷ୍ଟ ମୋମେଣ୍ଟରେ କରାଯାଉ ବୋଲି। କିନ୍ତୁ ବିଜେପିରେ ଗଲେ ବି ଆମେ ହରାଇବୁ, ବିଜେପିରେ ସେ ଗଲେ ବି ସେ ହାରିବ, ଯେକୌଣସି ପଦ୍ଧତି ସେ ଗଲେ ବି ହାରିବ।
ବର୍ତ୍ତମାନ ଦେଖନ୍ତୁ, ଯେତେବେଳକୁ ସୁପ୍ରିମୋ ଡିସାଇଡ୍ କରୁଛନ୍ତି, ସେ ବିଭିନ୍ନ ପ୍ରସ୍ପେକ୍ଟିଭ ନେଇକି ଇଏ କରୁଛନ୍ତି, ତ ତାଙ୍କୁ ସେ ମାନେ କେମିତି ସେ ଜାଣିପାରୁନାହାନ୍ତି ଏତେ ସବୁ ଲାକୁନା ଅଛି ତାଙ୍କ ବିରୁଦ୍ଧରେ, ଏତେ ସବୁ ଅଭିଯୋଗ ଅଛି, ନା ତାଙ୍କ ପାଖରେ ଠିକ୍ ମେସେଜଟା ପହଞ୍ଚି ପାରୁନି?
ଆଜ୍ଞା। ନାଇଁ, ନିଶ୍ଚିତ ଭାବେ ପହଞ୍ଚିଥିବ ବୋଲି ମୁଁ ଆଶା କରୁଛି। କାରଣ ଏ ଯେଉଁ ପର୍ଯ୍ୟବେକ୍ଷକ ଦୁଇ ଜଣ ଆମର ଅଛନ୍ତି, ଏ ଦୁଇ ଜଣ ପଇସା ପତ୍ର ତାଠୁ ଖାଇକିରି ବିଭିନ୍ନ ପ୍ରକାର ଶୁଣାଯାଉଛି, ହାଲ୍ଲା ହେଉଛି ଆମର ଇଆଡ଼େ, କିନ୍ତୁ ସେଇଟା କାମ ଦେବନି। ଆଉ କାରଣ କ'ଣ, ସିଏ ଯଦି ଏଭଳିଆ ପରିସ୍ରା ପତ୍ର ଦେଇକି କାରବାରରେ, ସେଇଟା ତ ଆମେ ବିଶ୍ୱାସ ଲାଗୁନି। କିନ୍ତୁ ଆମେ ଚାହୁଁଛୁ ଅନ୍ତର୍ଯ୍ୟାମୀ ବଦଳରେ ଅନ୍ୟ କାହାକୁ ଦିଆଯାଉଛି ଦିଆଯାଉ, ନିଶ୍ଚିତ ଭାବେ ବିଜେଡ଼ି ଆଡ଼େ ଜିତିବ।
ତାଙ୍କୁ
ଆଉ ଗଲାଥର ଆଜ୍ଞା ମୁଖ୍ୟମନ୍ତ୍ରୀ ଦୁଇଥର ଏରୋପ୍ଲେନ୍ରେ ଓହ୍ଲେଇଥିଲେ ଏଇଠି, ଆମର ମକାପଦା ରଣାଲାଇ ଉଦୟଗିରି ବର୍ଡ଼ରରେ ଓହ୍ଲେଇଥିଲେ, ମୋହନାରେ ଥରେ ହେଲେ, ପାଣ୍ଡିଆ ସାର୍ ଦୁଇଥର ଆସିକି ଗଲେଣି। ଆମେ ପାଣ୍ଡିଆ ସାର୍ଙ୍କୁ ବି କହିଛୁ ତା ବିରୁଦ୍ଧରେ କାଗଜପତ୍ର ଯାଇଛି, ତଥାପି ପୁଣି ଦେଲେ, ଆଉ ଆମେ କିଛି କହିବାର ନାହିଁ। ଆଉ ଗୋଟିଏ କଥା ମୁଁ କହିବାକୁ ଯାଉଛି ଆଜ୍ଞା, ସେ SDA member ହେଇକି ଚେୟାରମ୍ୟାନ୍ 5 ବର୍ଷ ରହିଲେ। ବର୍ତ୍ତମାନ SDAର କମିଟି ମେମ୍ବରମାନେ ଅଛନ୍ତି, ଚେୟାରମ୍ୟାନ୍ ଅଛି, ଜିଲ୍ଲା ପରିଷଦ ଆମର ଅଛନ୍ତି, MP ଅଛନ୍ତି, MLA ଅଛନ୍ତି। ଆଜ୍ଞା ଦେଖନ୍ତୁ, ଆପଣ ସଦାବେଳେ ନ୍ୟୁଜ୍ରେ ଦେଖିବେ 2 ଦିନ 4 ଦିନରେ ମେଡ଼ିକାଲ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ଫୋନ୍ କଲେ ଆମ୍ବୁଲାନ୍ସ ଗାଡ଼ି ଗାଁକୁ ପହଞ୍ଚି ପାରୁନି, ରାସ୍ତାଘାଟ କରିପାରିଲେ ନାହିଁ, ପେସେଣ୍ଟ ମରୁଛନ୍ତି, ପେସେଣ୍ଟ କେତେ ଆଇକି କଷ୍ଟରେ ବାହାରେ ଭୁଇଁକିରି ମଧ୍ୟ ଆଣିକିରି ସେମାନେ ବଞ୍ଚଉଛନ୍ତି। ଦୁଇରେ ଚାଷର ଜମିକି, ଚାଷୀର ଜମିକି ଆଜି ପର୍ଯ୍ୟନ୍ତ ପାଣି ମଧ୍ୟ ଗଲାନି, କୌଣସି ଆମର ପଲିଟିକାଲ ଲୋକ ସେଇଟା ପାଇଁ କିଏ ଚିନ୍ତା କଲେନି। ଆଉ ଗୋଟେ ଆମର କାଳିଆ ଯୋଜନା, ବଳିଆ ଯୋଜନା, ଆମେ ଯେତିକି କୃଷକ ସାଥୀ ଅଛି ଚାଷୀ, ଆମ ନିଜ ଆମ ବଳରେ ଆମେ ସେତିକି କାଳିଆ ଯୋଜନା, ଚାଷୀ ଯୋଜନାରେ ଲୋକଙ୍କୁ ଆମେ ସହାୟତା ଦେଇପାରିଛୁ।
ଏବେ ଯେଉଁ ଟିକେଟ୍ ତାଙ୍କୁ ମିଳେ, ଆପଣମାନେ କେତେ ଦୂର ସମର୍ଥନ କରିବେ ନା କରିବେନି ନା କ'ଣ ଆପଣ
ନା ଆଜ୍ଞା, ସେ ତାଙ୍କୁ ଦେଲେ ବିଜେଡ଼ିର ଟିକଟ ଏଇଠି କିଏ ସମର୍ଥନ କଲା ଭଳିଆ ଦିଶୁନି, ହୁଏତ ଯିଏ ଯୁଆଡ଼େ ଯାଇପାରନ୍ତି। ଆଉ।
ମୋହନା ନିର୍ବାଚନ ମଣ୍ଡଳୀରେ ପ୍ରଥମରେ ଆଦିବାସୀ ଖ୍ରୀଷ୍ଟିଆନ ଲୋକଙ୍କୁ ହିଁ ଟିକଟ ଦେବା ଆବଶ୍ୟକ। କୋଇ ସମାଜ, କନ୍ଧ ସମାଜ, ପାଣ ସମାଜ, ଆମର ସୌର ସମାଜ ଆଉ ବାକି ଅନ୍ୟାନ୍ୟ ଆମେ ଜେନେରାଲ ଭୋଟର ବି ବିଜେଡ଼ି ପ୍ରେମୀ ଅଛୁ। କିନ୍ତୁ ଏଇ ଯେଉଁ ତିନିଟା ଜାତି ଚାରିଟାର ଯେଉଁ ସମାଜ ଅଛି, ତା ଭିତରେ ଆମର ମୋହନା ବ୍ଲକରେ 62% ହେଉଛନ୍ତି ଆଦିବାସୀ ଖ୍ରୀଷ୍ଟିଆନ ସଂଖ୍ୟା ଆଦିବାସୀ ଆଉ ଆମର ଇଏ ପାଣର ମିଶେଇକି। ତେଣୁକରି ସି ଖ୍ରୀଷ୍ଟିଆନ ଧର୍ମର ଜଣକୁ ଦେଲେ ଆରାମସେ, ଯେହେତୁ 14ରେ ଆମକୁ ବାସନ୍ତୀ ମଲ୍ଲିକ ଖ୍ରୀଷ୍ଟିଆନ ହେଇଥିବା ଯୋଗୁଁ ଜିତିକି ଦେଖେଇଥିଲେ। ଏକ ଦୁଇ ନମ୍ବର ହେଉଛି, ଯାହା ନାଁ ଏବେ ନେଉଛନ୍ତି ସିଏ କସ୍ମିନ କାଳେ କେବେ ହେଇପାରିବ ନାହିଁ। କାରଣ ହେଉଛି କର୍ମୀକୁ ହାତ ରେଖା ସେ ଜାଣିନି, ସିଏ ଜଣେ ଦଲାଲି। ଆମର ବ୍ଲକରେ ଯେତିକି ବିଜେପି କ'ଣ ଯେ ଆମ ଓଡ଼ିଶା ପଇସା ଆସିଲା ପଞ୍ଚାୟତକୁ 50 ଲକ୍ଷ, ସେ ସବୁ ପଇସା କାମ କଲେ ବିଜେପି ବାଲା। ଏବେ ମଧ୍ୟ ସେ ବିଜେପି ଲାଇନ୍ରେ ଅଛି, ଆପଣମାନେ ଜାଣିଛନ୍ତି ନ ଜାଣିଛନ୍ତି ମୁଁ କହିପାରିବି ନାହିଁ, ପ୍ରଦୀପ ପାଣି ଚେନ୍ରେ। କିନ୍ତୁ ଆମର ଯେଉଁ ଅଛନ୍ତି ଯେଉଁ ଅବଜର୍ଭର ମାନେ ଏସବୁ ଯେଉଁ ଅଛନ୍ତି, କ'ଣ ଯେ ନିର୍ବାଚନ ଅବଜର୍ଭର ହେଉ କି ଇଏ ଅବଜର୍ଭର ହେଉ, ଏମାନେ ଜାଣି ଶୁଣିକି କିଛି ଅର୍ଥ ଲୋଭରେ ତା ପଛରେ ପଡ଼ିଛନ୍ତି ତାକୁ ଟିକଟ ଦେବା ପାଇଁ। ଆମେ ସେ ଖବର ଶୁଣିବାକୁ ପାଇଛୁ। ସେଇଟା କସ୍ମିନ କାଳେ ସେ ଟିକଟ ଧରିକି ଆସିଲେ ମଧ୍ୟ ଆମେ ତାକୁ ସହଯୋଗ କରିବା ତ ପଛର କଥା। ଟୋଟାଲ ଏକାଥରେ ସବୁ ମୋହନାଠୁ ରାୟଗଡ଼ା ପର୍ଯ୍ୟନ୍ତ ଯେତିକି କର୍ମୀ ଅଛୁ ଗୋଟେ ସ୍ୱରରେ ଗୋଟେ ଟାଇମ୍ରେ ଦଳ ଛାଡ଼ିବୁ, ଏଇଟା ଗ୍ୟାରେଣ୍ଟି।
ରଖିଛନ୍ତି ଆପଣମାନେ ଆଜି?
ଆଜ୍ଞା, ଆପଣ ଅଳ୍ପ ବହୁତ ଜାଣିଥିବେ ମୁଁ ଆଶାୟୀ ପ୍ରାର୍ଥୀ। ଆଜି ଯେଉଁ ଏହି ପ୍ରେସମିଟ୍ ମାଧ୍ୟମରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ ଯେ ଦେଖନ୍ତୁ, ଏଠି ନୂଆଗଡ଼, ରାୟଗଡ଼ ଆଉ ଉଦୟଗିରି ବ୍ଲକ, ମୋହନା ବ୍ଲକର ସମସ୍ତ ବିଜୁ ପ୍ରେମୀ ଯେଉଁମାନେ କି ମୋତେ ଆଶାୟୀ ହେବା ପାଇଁ ବାଧ୍ୟ କରିଥିଲେ ଓ ଯାହାଙ୍କ ପ୍ରୋତ୍ସାହନରେ ମୁଁ ଆଶାୟୀ ପ୍ରାର୍ଥୀ ଅଛି, ଆଉ ସେମାନେ ବର୍ତ୍ତମାନ କିଛି ଗୁଜବ ହେଲା ସୋସିଆଲ ମିଡ଼ିଆରେ କିମ୍ବା ଲୋକଙ୍କର କଥାବାର୍ତ୍ତାରେ ଯେ ଆମର ଅନ୍ତର୍ଯ୍ୟାମୀ ଗମାଙ୍ଗ ବାବୁ ସେ ତାଙ୍କୁ ଟିକେଟ୍ ଦିଆଯିବାର ସମ୍ଭାବନା ଅଧିକ ଅଛି ବୋଲିକି ଚର୍ଚ୍ଚା ହେଉଛି, କିନ୍ତୁ ନହେଲେ ପୂର୍ଣ୍ଣବାସୀ ନାୟକକୁ ଟିକେଟ୍ ଦିଆଯିବା ପାଇଁ ମାନେ ସମ୍ଭାବନା ଅଛି ବୋଲି ଯେଉଁ ଆମର ଲୋକମାନେ ଯେଉଁ ମନେ କରୁଛନ୍ତି, ସେମାନେ ହୃଦୟଙ୍ଗମ କରୁଛନ୍ତି ଯେ ତାଙ୍କୁ ଦିଆଯିବା ଦ୍ୱାରା ଆମର ଦଳ ହାରିବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳକୁ ହୃଦୟ ସହ ଭଲ ପାଉଛୁ, କିନ୍ତୁ ଭୁଲବଶତଃ କାଳେ ତାଙ୍କୁ ଯଦି ଟିକେଟ୍ ଦିଆଗଲେ ଆମର ପୂର୍ବବତ ଯେମିତି ଆମର ଦଳ ଆମେ ହାରିବାରେ ଶିକାର ହେଇଥିଲୁ, ଆମେ ହାରି ଯାଇଥିଲୁ, 2200 ଭୋଟରେ ହାରି ଯାଇଥିଲୁ, ତାଠୁ ଆଉ ବହୁତ କଦର୍ଯ୍ୟ ଭାବରେ ଦଳ ହାରିଯିବ, ସେ ଚର୍ଚ୍ଚାଟା ଆମମାନଙ୍କ ମଧ୍ୟରେ ହେଉଛି। ତେଣୁକରି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆମର ମୋହନା ବ୍ଲକର କୌଣସି ଗୋଟେ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ବିଜୁ ଜନତା ଦଳର ଟିକେଟ୍ ଦିଆଗଲେ ନିଶ୍ଚୟ ବିଜୟ ହେବାର ସୁନିଶ୍ଚିତ ବୋଲି ମନେ କରୁଛୁ।
ଏବେ ଦେଖନ୍ତୁ, ସିଏ ଅନ୍ତର୍ଯ୍ୟାମୀ ଗମାଙ୍ଗ ଧରାଯାଉ ସେ ଟିକେଟ୍ ପାଆନ୍ତି, ତ ତାର ପ୍ରଭାବ କେମିତି ପଡ଼ିବ? ଆପଣ ମୋହନା, ଖାସ କରି ମୋହନା ବ୍ଲକ ଯେହେତୁ ଗୋଟେ ବଡ଼ ବ୍ଲକ, ଏକ ତୃତୀୟାଂଶ ଭୋଟର୍ସ ଅଛନ୍ତି ଏଇଠି, କ'ଣ ପ୍ରଭାବ ପଡ଼ିବ ସବୁ?
ପ୍ରଭାବ ତ ଗଲାଥର ଅପେକ୍ଷା ଏଥର ଅଧିକ ପଡ଼ିପାରେ ଆଜ୍ଞା, ଏଥିପାଇଁ କି ବହୁତ ଲୋକ ମାନେ ମାନେ ଅତିଶୟ ଭାବେ ତାଙ୍କୁ ମାନେ ଦୁଃଖ କରିଛନ୍ତି, ଯେହେତୁ ତାଙ୍କେ କିଛି ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଆମର ଏଠିର ଲୋକ ତାଙ୍କୁ ପସନ୍ଦ କରୁନାହାନ୍ତି। ତ ଆଉ କିଛି ବି ଶୁଣାଯାଉଛି ଯେ ଗୁଜବ ହେଉଛି ଯେ ତାଙ୍କେ ପୁଣି ବିଜେପିର ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି। ତ ଏଭଳିଆ ଦଳଡିଆଁ କାର୍ଯ୍ୟକ୍ରମରେ ଯେଉଁମାନେ ଲିପ୍ତ ହେଉଛନ୍ତି, ତାଙ୍କୁ ଯଦି ଦଳୀୟ ଟିକେଟ୍ ଯଦି ଦିଆଯାଏ, ଅର୍ଥାତ୍ ଯେଉଁମାନେ ମାନେ ଦଳ ବିରୋଧୀ କାର୍ଯ୍ୟ କରିବା ପାଇଁ ମଧ୍ୟ ମାନେ ନିଜର ସ୍ୱାର୍ଥ ପାଇଁ ପଛାଇବେ ନାହିଁ, ସେଭଳିଆ ଲୋକକୁ ଯଦି ଏଠି ପ୍ରମୁଖ ଭୂମିକା ଦେଇ ଯଦି ତାଙ୍କୁ ଟିକେଟ୍ ଦିଆଯାଏ, ତ ଏଇଟା ବାସ୍ତବରେ କି ଯେଉଁ ପ୍ରକାର ଏଠି ତାର ରିଆକ୍ସନ୍ ହେବ, ଲୋକଙ୍କର ଭାବନା କ'ଣ ହେବ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଲୋକ ମାନେ ଗ୍ରହଣ କରିପାରିବେନି। ପୂର୍ବବତ ଅପେକ୍ଷା ଏଥରର ମାନେ ହାରିବା ମାନେ ପରସେଣ୍ଟେଜ ବହୁତ ଅଧିକ ହେବ, ସୁନିଶ୍ଚିତ ହେବ।
ତ ଅନ୍ତର୍ଯ୍ୟାମୀ ଗମାଙ୍ଗ ପୂର୍ଣ୍ଣବାସୀ ନାୟକ ଯଦି ଟିକେଟ୍ ଦେଇଦେବେ, ତାପରେ ପରବର୍ତ୍ତୀ କ'ଣ ରହିବ ଆପଣଙ୍କର ପଦକ୍ଷେପ?
ସେଇଟା ଆମର ଏହି ଯେଉଁମାନେ ଆମ ମୋତେ ପ୍ରୋତ୍ସାହନ କରିଥିଲେ କି ଏବେ ଯେଉଁମାନେ ଆମେ କିଛି ଆଶାୟୀ ପ୍ରାର୍ଥୀ ଥିଲୁ, ଆମେ ଏହି ମୋହନା ବ୍ଲକରୁ ସମସ୍ତ ଆଶାୟୀ ପ୍ରାର୍ଥୀ ବର୍ତ୍ତମାନ ଆମେ ଏକ ହୋଇଯାଇଛୁ। ଆଉ ସେମାନେ ଆମେ ମିଳିତ ଭାବରେ ପୁଣି ଆଉ ଥରେ ପୁନର୍ବାର ଆମେ ମିଳିତ ଭାବରେ ଏକ ବୈଠକ କରି ଆମେ ଗୋଟେ ମଞ୍ଚରେ ଆମେ ଏକତ୍ର ହୋଇ ତାର ଆଗୁଆ ନିଷ୍ପତ୍ତି କ'ଣ ନିଆଯିବ, ଆମେ ପୁଣି ଆଉ ଥରେ ନିଷ୍ପତ୍ତି ନେବୁ।
ଏବେ ଧର ଯେ ଦଳ ଆପଣଙ୍କୁ ଆଶା କରିବ ବା ଆଶୀର୍ବାଦ କରିବେ ସୁପ୍ରିମୋ, ଆପଣ କେଉଁ ଭଳିଆ ବିକାଶ ଆଶା କରିବେ କରିବା ପାଇଁ ମୋହନା ନିର୍ବାଚନ ମଣ୍ଡଳୀରେ?
ନିଶ୍ଚୟ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ବିକାଶଶୀଳ କାର୍ଯ୍ୟଗୁଡ଼ିକ ଚାଲୁ ରହିଛି। ଆଉ ଆମେ ଯଦି ଗୋଟେ ପଦବୀରେ ରହିଲେ ଆମେ ତୃଣମୂଳ ସ୍ତରରେ ଆମେ ପହଞ୍ଚିବାର ଗୋଟେ ମାଧ୍ୟମ ହେବ। ଆମେ ଏବେ ଯେଉଁ ସର୍ଭିସଟା ଦେଇଛୁ, ତାଠୁ ଆଉ ଅଧିକ ଭାବରେ କ୍ରିୟାଶୀଳ ହେଇକି ଆମେ ସେ ସର୍ଭିସଟା ଦେଇପାରିବୁ।